ଆଜି ବିଶ୍ୱ ନଦୀ ଦିବସ। ହେଲେ ରାଜ୍ୟରେ ମରି ମରି ଯାଉଛି ନଦୀ। ଜଳ ପ୍ରବାହ କମୁଥିବାରୁ ବର୍ଷା ଦିନକୁ ଛାଡ଼ିଦେଲେ ବାକି ସବୁଦିନ ଶୁଖିଲା ପଡ଼ୁଛି ନଈ। ବର୍ଷାରେ ବି ଭରା ନଈ ସ୍ୱପ୍ନ ହୋଇଗଲାଣି ଏବେ। ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ସ୍ଥିତି ଏବେ ସଙ୍ଗୀନ। ଋଷିକୁଲ୍ୟା ନଦୀ ଶେଷ ନିଶ୍ୱାସ ଗଣୁଥିବା ବେଳେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ବାହୁଦାର ସ୍ଥିତି ଅତି ବିପଦପୂର୍ଣ୍ଣ ରହିଛି। ପାଣିର ଧାର ସଂକୁଚିତ ହୋଇ କେଇ ଫୁଟରେ ସୀମିତ ରହୁଛି, ଆଉ ନଈ ପଠା ବାଲିଚର ବି ପଡ଼ି ରହିଛି। 2018ରେ ନୂଆ ନଦୀ ନୀତି ଘୋଷଣାକୁ ବି ଏହାରି ମଧ୍ୟରେ ପାଶୋରି ଦେଲାଣି ଜଳସମ୍ପଦ ବିଭାଗ, ଯାହାକୁ ନେଇ ପରିବେଶବିତ୍ ଚିନ୍ତା ବ୍ୟକ୍ତ କରିଛନ୍ତି।
ଆଜି ଯେତେବେଳେ ସମଗ୍ର ବିଶ୍ୱରେ ଆମେ ନଦୀ ଦିବସ ପାଳନ କରୁଛେ, ସେତେବେଳେ ନଦୀର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେ ବିଷୟରେ ଆମେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଜାଣିଛେ ନଦୀ ଜଳ ଉପରେ କେବଳ ମଣିଷ ସମାଜ ନୁହଁ, ସମଗ୍ର ଜୀବଜଗତ ବିଭିନ୍ନ ଭାବରେ ନିର୍ଭରଶୀଳ। ନଦୀ ଉତ୍ପତ୍ତି ସ୍ଥଳ ଠାରୁ ଆରମ୍ଭ କରିକିରି ନଦୀ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାକୃତିକ ପରିସଂସ୍ଥା ରହିଛି, ଜଳୀୟ ଜୀବଜନ୍ତୁମାନେ ବସବାସ କରୁଛନ୍ତି ଏବଂ ପରିଶେଷରେ ଯେତେବେଳେ ସମୁଦ୍ର ମିଶୁଛି ମୁହାଣ ନିକଟରେ ସମୁଦ୍ର ଜଳ ଏବଂ ମଧୁର ଜଳ ନଦୀର ସମ୍ମିଶ୍ରଣରେ ଗୋଟେ ହେନ୍ତାଳ ବନ ଜାତୀୟ ପରିସଂସ୍ଥା ସୃଷ୍ଟି ହେଉଛି। ଏସବୁ ଜାଗାରେ ବର୍ତ୍ତମାନ ଆମେ ଦେଖୁଛେ ମାନବୀୟ ଚାପ ବୃଦ୍ଧି ପାଇବା ଯୋଗୁଁ, ଯେହେତୁ ସମୟରୁ ସମୟ ବିସ୍ଫୋରଣ ଘଟି ଚାଲିଛି ଜନସଂଖ୍ୟାରେ ଏବଂ ତାର ପ୍ରଭାବ ପଡ଼ୁଛି, ଯେଉଁ ବିକାଶର ଧାରା ଆମେ ଆପଣେଇଛେ ସେ ଅସହନୀୟ ମାର୍ଗରେ ଚାଲିଛି। ଏସବୁର ଚାପ ସୃଷ୍ଟି ଯୋଗୁଁ ଏବଂ ବିଭିନ୍ନ ଉତ୍ସରୁ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଦିନକୁ ଦିନ ନଦୀ ବିଭିନ୍ନ ପ୍ରକାର ସମସ୍ୟାରେ ଆକ୍ରାନ୍ତ ହେଇ ଚାଲିଛି।